ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଲୋକନୃତ୍ୟ ଗୁରୁ ଉତ୍ସବ ଚରଣ ଦାସ, ଯିଏକି ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେବେ ଏବଂ ସେଥିପାଇଁ ମନୋନୀତ ମଧ୍ୟ ହୋଇଛନ୍ତି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ସ୍ୱାଗତ, ପ୍ରଣାମ।
ଆପଣ ଭାବିଥିଲେ ପୁରସ୍କାର ମିଳିବ?
କେବେ ତ ଭାବି ନାହିଁ। ଯେତେବେଳେ ଘୋଡ଼ା ନାଚଟା ଆରମ୍ଭ କଲି, ମୁଁ ଜାଣିଥିଲି ମୋତେ ଏତେ ସମ୍ମାନ ଉପାଧି ମିଳିବ ବୋଲି। ଯାଉଛି ସଙ୍ଗୀତ ଜୀବନକୁ ନେଇକି ବାଟେ ବାଟେ ଯାଉଛି, ଯାହା ଯେତେବେଳେ ମିଳୁଛି ସାଉଁଟିକି ଅଣ୍ଟିରେ ପୁରଉଛି। ତେଣୁ ପଦ୍ମଶ୍ରୀ ଯେ ମିଳିବ ସେଇଟା ବି ମୋର କଳ୍ପନା ନଥିଲା।
ଏତେ ବଡ଼ ଉପାଧି ମିଳିବ ଭାବିଥିଲେ କେବେ?
ଆଜ୍ଞା। ନା, ଶୁଣିଥିଲି 2 ବର୍ଷ ତଳେ ସରକାର ମୋ ନାଁକୁ ଯେତେବେଳେ ରେକମେଣ୍ଡ କରୁଥିଲେ, ରାଜ୍ୟ ସରକାର ସଂସ୍କୃତି ବିଭାଗ କରୁଥିଲେ, ସଙ୍ଗୀତ ନାଟକ ଏକାଡେମୀ କରୁଥିଲେ, ମୋ ନାଁ ମୁଁ ଶୁଣୁଥିଲି। ଭାବିନଥିଲି ଯେ ମୋତେ ପ୍ରକୃତରେ ଏତେ ଓଡ଼ିଶା ଭିତରେ ଏଡ଼େ ପ୍ରତିଭା ଭିତରେ ମୋତେ ଖୋଜିକିରି ଗୋଟେ ସମ୍ମାନିତ କରିବା ମାନେ ଉପାଧି ଦେବେ, କଳ୍ପନାର ବାହାରେ ଥିଲା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଯେତେବେଳେ ଶୁଣିଲେ ଆପଣ କ'ଣ ଫିଲ୍ ହେଲା ଆପଣଙ୍କ ମନରେ? ଏତେ ବଡ଼ 50 ବର୍ଷ
କ'ଣ କହିବି ଆଜ୍ଞା, 50 ବର୍ଷର ଚାଲିବା ଭିତରେ, ବାଟ ଚାଲିବା ଭିତରେ କାନ୍ଧରେ ସଂସ୍କୃତି ରଖିକିରି ଏବେ ଅନୁଭବ କରୁଛି ଦୁଃଖ ତ ଅନେକ ଆସିଥିଲା। ସେ ଦୁଃଖର ଅନ୍ଧାର ଅପସରି ଯାଇ ଉଇଁଛି ସୁଖର ସୂର୍ଯ୍ୟ। କେତେ ଲୁହ ଏଇ ଓଠ ପିଇଛି, କେତେ ଲୁହ ଏଇ ଛାତି ଭିଜେଇଛି, କିନ୍ତୁ ହରେଇନି କେବେ ଧୈର୍ଯ୍ୟ। ମୁଁ ପରମ ପ୍ରେମଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ 1965 ମସିହାରୁ। ତାଙ୍କର ଦୁଇଟି କଥା ମୋ ଜୀବନରେ ସବୁବେଳେ ମୁଁ ଆଗରେ ରଖେ। ଗୋଟିଏ କଥା ହେଲା ତାଙ୍କର ମୁଖ ନିଃସୃତ ବାଣୀ, ମଣିଷ ଆପଣା ଟଙ୍କା ପର ଯେତେ ପାରୁଛ ମଣିଷ ଧର। ଅର୍ଥାତ୍ ଟଙ୍କା ଟଙ୍କା ପଛରେ ଗୋଡ଼େଇଲେ ମଣିଷ ଦୂରେଇ ଯିବେ। ମଣିଷଙ୍କ ପାଖରେ ସମ୍ପର୍କ ରଖିଲେ, ମଣିଷ ପଛରେ ଗୋଡ଼େଇଲେ ଟଙ୍କାର ଅଭାବ ରହିବ ନାହିଁ। ଏଇଠି ଗୋଟିଏ କଥା। ତେଣୁ ମୁଁ ସବୁବେଳେ ଚିନ୍ତା କରେ, ହେ ଠାକୁରେ ମୋତେ ସବୁବେଳେ ଭଲ ମଣିଷ ପାଖରେ ପହଞ୍ଚାଅ, ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପାଖରେ ମୋତେ ପହଞ୍ଚାଅ। ଏପରିକି ମାନେ ମହାମହିମ ରାଷ୍ଟ୍ରପତି, ଭୂତପୂର୍ବ ରାଷ୍ଟ୍ରପତି APJ Abdul କଲାମଙ୍କର ଅତିଥି 3 ଦିନ ମୁଁ ତାଙ୍କ ରାଷ୍ଟ୍ରପତି ଭବନରେ ଥିଲି। ଆଉ ଗୋଟିଏ ବାଣୀ ହେଉଛି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଯଦି ସତ୍ସଙ୍ଗ ଥିବ, ସତ୍ ଭାବନା ଥିବ, ସତ୍ ଚିନ୍ତା ଥିବ, ନିଷ୍ଠା ଥିବ, ସାଧନା ଥିବ, ଆପଣ ଯେଉଁ ପଥରେ ଯାଆନ୍ତୁ ନା କାହିଁକି, ଦିନେ ନା ଦିନେ ବିଶ୍ୱ ଦରବାରରେ ପୂଜା ପାଇବ ହିଁ ପାଇବ।
ଘୋଡ଼ା ନାଚକୁ ପଦ୍ମଶ୍ରୀ ଉପାଧି ଛୋଟ କଥା ନୁହଁ।
ଆଜ୍ଞା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଅନେକ ବନ୍ଧୁ ମୋତେ କୁହନ୍ତି ଯେ ବିରଳ ପ୍ରତିଭାକୁ ଏ ଯେଉଁ ଓଡ଼ିଶାରେ ଖୋଜିକି ଦେଇଛନ୍ତି ଘୋଡ଼ା ନାଚ ଗୋଟେ ଲୋକର ସଂସ୍କୃତି କି ଏଇଟା ଗୋଟେ ବିରଳ ମାନେ ଉପାଧି ଏଇଟା। ତେଣୁ ମୋତେ ବହୁତ ଖୁସି ଲାଗେ। ଆଉ ଏ ଖୁସିଟାକୁ ଶୁଣିବା ପାଇଁ ମୋ ପାଖରେ କେହି ନାହାନ୍ତି। ମୋର ପୂର୍ବପୁରୁଷମାନେ ଯାହାଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଆଜି ଏତେ ବାଟ ଆସିଲି, ଯେଉଁ ମୋର ଯେଉଁ ଗୁରୁ ଦାଦା ବାପା ଏମାନେ କିଏ ନାହାନ୍ତି, ତାଙ୍କରି ପଦାଙ୍କ ଅନୁସରଣ କରି ମୁଁ ଘୋଡ଼ା ନାଚ କଲି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରୁ ଘୋଡ଼ା ନାଚ ଭିତରେ ମୁଁ ପଶିଯାଇଛି, ପାଠପଢ଼ା ସାଙ୍ଗରେ ଘୋଡ଼ା ନାଚ ଭିତରେ ପଶିଯାଇଛି। ଆଉ ସେତେବେଳଠୁ ମୁଁ ସଂକଳ୍ପ ନେଇଛି, ଦାଦା ଯେଉଁ ପ୍ରକାର ନାଚ କରୁଛନ୍ତି, ଜେଜେ ଯେଉଁ ପ୍ରକାର ନାଚ କରୁଛନ୍ତି, ଗାଁରେ ଯେଉଁ ନାଚ ହେଉଛି, ଟିକେ ତାକୁ ବଦଳାଇ ଦେବା, ଭିନ୍ନ ମାନେ ରୂପରେ ତାକୁ ରୂପ ଦେବା, ସଂସ୍କାର ଆଣିବା।
ଗୋଟେ ସଂସ୍କାର ଆଣିଲେ ଆପଣ।
ସେ ସଂସ୍କାରଟା କ'ଣ? ଯେଉଁ କାହାଣୀଟାକୁ ସେମାନେ ଗାଉଥିଲେ ଘଣ୍ଟା ଦେଢ଼ ଘଣ୍ଟା ଧରିକି ମଞ୍ଚ ଉପରେ, ଗୋଟିଏ ସ୍ୱର, ଗୋଟିଏ ତାଳ, ଗୋଟିଏ ଲୟରେ ଗାଉଥିଲେ। ମନରେ ଗୋଟେ ଭାବନା ଆସିଲା, ଏଇଟାକୁ ତ ସ୍ୱର ବଦଳେଇଲେ ଭଲ ହୁଅନ୍ତା। କେଉଁଠି ବାତ୍ସଲ୍ୟ ପ୍ରେମ, କେଉଁଠି କାମରସ, କେଉଁଠି କାରୁଣ୍ୟ ରସ, ବିଭିନ୍ନ ପ୍ରକାର ସ୍ୱର ଭିତରେ ପଶିଗଲେ କାହାଣୀଟା ଆହୁରି ସରସୁନ୍ଦର ହେଇପାରନ୍ତା। ତେଣୁ ମୁଁ କାହାକୁ କହିବି, ଦାଦା ଦୁଃଖ କରିବେ ନା, ସମୟ ଆସିବ ତାକୁ ମୁଁ ନିଶ୍ଚିତ ରୂପ ଦେବି। ଏଇ ଭାବନାଟା ରହିଲା। ଆଉ ଗୋଟିଏ ଭାବନା ରହିଲା, ଏଇ ଯେଉଁ ଘୋଡ଼ା ନାଚଟା କୈବର୍ତ୍ତ ସମ୍ପ୍ରଦାୟଙ୍କର ଇଷ୍ଟଦେବୀ ଅଶ୍ୱିନୀ ବାସିଳୀର ଜନ୍ମତିଥି ଚୈତ୍ର ପୂର୍ଣ୍ଣମୀ ଦିନ ଆରମ୍ଭ ହୁଏ। ଅତି ବେଶୀରେ 15-20 ଦିନ କି ମାସେ ଭିତରେ ତାଙ୍କର ନାଚ ସରିଯାଏ। ଆମର ବୈଶାଖ ପୂର୍ଣ୍ଣିମା ନାଚ ସରିଯାଏ, ପୁଣି ମୁଖା ବନ୍ଧା ହେଇକି ରହିଯାଏ। ସେଇଟା ମଧ୍ୟ ମୁଁ ଚିନ୍ତା କଲି, ଏ ନାଚଟାକୁ, ଏ ସଂସ୍କୃତି ଯେଉଁ ମରି ମରି ଯାଉଛି ଧୀରେ ଧୀରେ, ବର୍ଷ ତମାମ ଲୋକ କେମିତି ଲେଖିବେ, ଗ୍ରାମାଞ୍ଚଳରୁ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ, ଜାତୀୟ ସ୍ତରରେ ପହଞ୍ଚିବ। ତା ଛଡ଼ା ଜୀବନର ଶେଷ ସଂକଳ୍ପ ଆନ୍ତର୍ଜାତିକ ସ୍ତରରେ ଏ କଳାକୁ ପହଞ୍ଚାଇବା ପାଇଁ ମୁଁ ସଂକଳ୍ପ ନେଇଛି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରୁ ଦରିଆ ସେବାରେ ଯିବା ପାଇଁ 2080 ମସିହାରୁ ମଧ୍ୟ ପ୍ୟାନେଲରେ ରହିଯାଇଛି, ସ୍ୱୀକୃତି ପାଇଯାଇଛି ICCRର। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ସେତେଟା ପ୍ରକୃତରେ ଲବି ନାହିଁ। ଗର୍ବର କଥା ମୁଁ କହିବି ଯେ ଯେ ଆଜି ପର୍ଯ୍ୟନ୍ତ ମୋର ପ୍ରତିଭାକୁ ମୋ କାନ୍ଧରେ ଧରି ମୁଁ ଦେଶ ବୁଲୁଛି।
ଆମେ ଆଲୋଚନା କରିବା ସେ ପ୍ରସଙ୍ଗରେ ଡିଟେଲ ମୁଁ ପଚାରିବି। ପୂର୍ବରୁ ବଡ଼ ବଡ଼ିଆ ପାଉଥିଲେ ଏଇ ପୁରସ୍କାର, ଏବେ ତୃଣମୂଳ ସ୍ତରର ପ୍ରତିଭା ପାଉଛନ୍ତି।
ଆଜ୍ଞା, ଏଇଟା କେତେ ସୁନ୍ଦର କଥା ସରକାରଙ୍କର, ଏଇଟା ଗୋଟେ ବଡ଼ ସୁନ୍ଦର ମାନେ ଯୋଜନା ଯେ ତୃଣମୂଳଠୁ ଯେଉଁମାନେ ପାଉଛନ୍ତି, ପ୍ରକୃତରେ ପାଇବାର ଯୋଗ୍ୟ ଯେଉଁମାନେ, ତାଙ୍କୁ ଅଣଦେଖା କରାହେଉଥିଲା ଆଗେ, କେବଳ ଅଣଦେଖା କରାହେଉଥିଲା।
ପ୍ରତିଭା ଥିଲେ କିନ୍ତୁ ଅଣଦେଖା କରାଯାଉଥିଲା।
ମୁଁ ଅନେକ ସମୟରେ କହେ, ବଡ଼ ବଡ଼ ସଭାରେ କହେ ଯେ ପ୍ରକୃତ ପ୍ରତିଭାକୁ କେହି ଖୋଜୁନାହାନ୍ତି। ସମୟ ଥିଲା, ଓ ବହୁତ ବଦଳି ଯାଇଛି।
ଏବେ ଭାବୁଛନ୍ତି ସମୟ ବଦଳିଛି,
ସମୟ ଥିଲା, ଆରେ ବାପରେ ବାପରେ, ରାଜା ରାଜୁଡ଼ା ମାନେ, ହଁ, ରାଜା ମହାରାଜାଙ୍କ ସମୟରେ ପ୍ରତିଭାକୁ ଖୋଜିକି ଅଣାଯାଉଥିଲା।
ପାହାଡ଼ ଖୋଳାଳି ଏବେ ପାଉଛନ୍ତି, ବ୍ୟବସାୟୀ ପାଉଛନ୍ତି। ହଁ,
ଆଜିକାଲି ପ୍ରତିଭା ଅଣାଯାଉନି ଖୋଜିକିରି, ପ୍ରତିଭା ଆସିକିରି କୌଣସି ପ୍ରକାର ପହଞ୍ଚିକି ଆପଣଙ୍କର ପହଞ୍ଚି ଯାଉଛନ୍ତି। ଆମକୁ ଟିକେ ସମ୍ମାନିତ କରାଯାଉ।
ଆପଣଙ୍କୁ ମିଳିବା ବି ଡେରି ହେଇଗଲା ତାହେଲେ।
କାହିଁକି କାହାକୁ ଦୋଷ ଦେବି?
ହୁଁ
ଦୋଷ ଦେବି କିଛି ଆମକୁ ମାନେ ଲୋକ କ'ଣ ଚକ୍ଷୁଶୂଳ ହେଇଯିବି, ମୋର ତ ଈର୍ଷାର ପାତ୍ର ହେଇଯିବି।
ହୁଁ
ଆପଣ ମନେ ରଖନ୍ତୁ ସବୁବେଳେ, ମଣିଷ ଆପଣ ମାନେ ପ୍ରତ୍ୟେକ ମଣିଷ ପାଞ୍ଚଟି ଜିନିଷ ସାଙ୍ଗରେ ନେଇକି ଆସିଥାଏ, ସେଇଟା କେବେ ମାନେ ଲିଭିବ ନାହିଁ।
ହୁଁ
ପ୍ରଥମ ଆଣିଥାଏ ସେ କେତେ ବିଦ୍ୟା ପଢ଼ିବ, ଦୁଇ ନମ୍ବରଟି ହେଲା କେତେ ଧନ ଆଣିବ।
ହୁଁ
ଆପଣ କଳ୍ପନା କରିବେନି, ମାନେ 30-40 ବର୍ଷ ବୟସର ଯୁବକମାନେ ବର୍ତ୍ତମାନ କୋଟିପତି, ଯେଉଁ ବିଭିନ୍ନ ପ୍ରକାର ସବୁ ସଂସ୍ଥା କରି ବିଲ୍ଡିଂ କରି କରୁଛନ୍ତି, କିଛି କିଛି ଇନଭେଷ୍ଟ କରୁନାହାନ୍ତି।
ହୁଁ ହୁଁ ତିନି ନମ୍ବର, ତିନି ନମ୍ବର।
ତିନି ନମ୍ବରଟି ହେଲା ଆପଣ କେତେ କ'ଣ କର୍ମ କରିବେ, କ'ଣ କର୍ମ କରିବେ। ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ମନ୍ଦିରରେ ପୂଜା କରିବେ, ବେଦ ପାଠ କରିବେ, ସବୁକିଛି କରିବେ, କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଲୋକ ବି ଚା ଦୋକାନ କରି ଗିଲାସ ଧୋଉଛନ୍ତି। ତାଙ୍କୁ କିଏ ଶିଖେଇଲା? ନାଇଁ, ତାର କର୍ମ ସିଏ ଆଣିଛି ସେଇଆ। ଚାରି ନମ୍ବରଟି ହେଲା ଆପଣଙ୍କର ଆୟୁଷ କେତେ। ପାଞ୍ଚ ନମ୍ବରଟା ହେଲା ଆପଣ ମୃତ୍ୟୁର କାରଣ, କେଉଁଠି ମରିବେ। ଆଜି ଏଇଠି ଜନ୍ମ ହେଇଛନ୍ତି, ଆଗ ଗାଁ ମଶାଣିକି ଯିବେ, ଅସମ୍ଭବ। କେଉଁଠି ବାଟରେ ପଡ଼ି ମରିବେ କିଏ ଦେଖି ବି ପାରିବେ ନାହିଁ। କେଉଁ ପ୍ରକାର ମରିବେ, କୋଟି କୋଟି ପ୍ରକାରର ମୃତ୍ୟୁ ଅଛି। ଆପଣ କେଉଁଥିରେ ମରିବେ, କେଉଁଠି ପଡ଼ିବେ, କେଉଁ ମଶାଣିକି ଯିବେ, କେହି ବି କହିପାରିବେ ନାହିଁ। ତେଣୁ ମୁଁ କାହିଁକି ଆଉ ଈର୍ଷା କରିବି?
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଲୋକନୃତ୍ୟ ଗୁରୁ ଉତ୍ସବ ଚରଣ ଦାସ। ଶ୍ରୀଯୁକ୍ତ ଦାସ, ଆମେ ଆଲୋଚନା କରୁଥିଲେ ଯେ ଆମେ ପ୍ରତିଭାକୁ ଚିହ୍ନଟ ବା ଚୟନ କରିପାରୁନେ, ପ୍ରତିଭାକୁ ଦେଖିପାରୁନେ ଠିକରେ, ଯେଉଁଟାକି ବିଳମ୍ବ ହେଉଛି କିମ୍ବା ଅଣଦେଖା ବି କରାଯାଉଛି।
ଆଜ୍ଞା ନା ନା, ହେଉଛି କରାଯାଉଛି।
ଯଦି ଆମେ କୁହାଯାଏ ଲୋକନୃତ୍ୟ କଥା, ଯଦି ଘୋଡ଼ା ନାଚ କୁହାଯାଏ, ଚଇତି ଘୋଡ଼ା ନାଚ କଥା କୁହାଯାଏ, ଆପଣ ରିଫର୍ମ ଆଣିଲେ, କାରଣ ଆପଣଙ୍କର ଯେଉଁମାନେ ବୟସ୍କ ଯେଉଁମାନେ ସମ୍ପର୍କୀୟ ଥିଲେ, ନିଜ ପରିବାରର ସଦସ୍ୟ ଥିଲେ, ସେମାନଙ୍କ ମନ କଷ୍ଟ ହେବ ବୋଲି ଆପଣ ରିଫର୍ମ ଆଣୁନଥିଲେ, ପରେ ଆଣିଲେ।
ଆଜ୍ଞା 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 ଆଜ୍ଞା, ଆଣୁନଥିଲି, ଆଣିଲି,
ଏବେ ଭାବୁଛନ୍ତି ଆପଣ ଚଇତି ଘୋଡ଼ା ନାଚରେ ରିଫର୍ମ ଆସିଛି, କ'ଣ ରିଫର୍ମ ଆସିଲା?
ଆସିଛି, ରିଫର୍ମ ଆସିଛି। ଅର୍ଥାତ୍ ଯେଉଁ ପ୍ରକାର କହିଲି, କାହାଣୀଟାକୁ ବିଭିନ୍ନ ରାଗରେ ସଜେଇକିରି ଗାଉଛି ଏବଂ ମଞ୍ଚ ଉପରକୁ ଯେତେ ଚାଲି ଯାଉଛି, ସେ ଯେଉଁ ପରମ୍ପରା ଥିଲା ଆମର, ଏବେ ମୋ ଅବଶ୍ୟ ମୁଁ କାହା ବିରୁଦ୍ଧରେ ବି କହୁନାହିଁ ଯେ ପରମ୍ପରାକୁ ଛାଡ଼ିକିରି କେବଳ ଗୋଟାଏ ଟଙ୍କା ପାଇବା ଆଶାରେ ବ୍ୟବସାୟିକ ମନୋବୃତ୍ତି ରଖି କଳାକୁ ମାନେ ବିକୃତ କରୁଛନ୍ତି।
ହୁଁ ହୁଁ ବ୍ୟବସାୟିକ ମନୋବୃତ୍ତି।
ମୋର ଜାତିର କଳାଟାକୁ ସେ ଜାଣୁନାହାନ୍ତି।
କିନ୍ତୁ ରିଅଲ ଚଇତି ଘୋଡ଼ା ନାଚର କ'ଣ ସାରମର୍ମ?
ରିଅଲ ଚୈତି ଘୋଡ଼ା ନାଚ ହେଉଛି ଗୋଟେ ଆମର ଯେମିତି ଅଶ୍ୱିନୀ ବାସୁଳି ଆମ ଇଷ୍ଟ ଦେବୀ, ତାର କାହାଣୀଟା ହେଉଛି ଯେ ଇଷ୍ଟ ଦେବୀର ଜନ୍ମତିଥିରେ କୈବର୍ତ୍ତ ତାର ଇଷ୍ଟ ଦେବୀକି କାନ୍ଧରେ ଝୁଲେଇ ପୂଜା କରି ନୈବେଦ୍ୟ ଦେଇ କାନ୍ଧରେ ଝୁଲେଇ ନାଚ କରେ। କ'ଣ ପାଇଁ? ଖୁସିରେ। ଏବଂ ତା ସହିତ କିଏ ଥାଏ? ତାର ସ୍ତ୍ରୀ, ତାର ପରିବାର, ତା ସ୍ତ୍ରୀ, ଯେଉଁଟାକି ଆମେ ରାଉତ ଏବଂ ରାଉତାଣୀ କହୁଛେ।
ହୁଁ ହଁ
କିନ୍ତୁ ସେ ସମୟ ଥିଲା ନାରୀମାନଙ୍କ ପ୍ରତି ଗୋଟା ବାଡ଼ ଥିଲା, ବାହାରକୁ ବାହାରୁ ନଥିଲେ। ତେଣୁ ପୁଅକୁ ଝିଅ କରି ଆମେ ନଚଉଥିଲେ, ରାଉତାଣୀ କରି ନଚଉଥିଲେ।
ହୁଁ
ତାର ଅର୍ଥ ନୁହଁ ଯେ ଛାତି ହେଲେ ଆଖିଠାର ମାରି ନାଚ କରିବାଟା। କାଉ କଳା କୋଇଲି କଳା, ରାବ ଦେଲେ କିଏ ମିଠା କିଏ ଖଟା ଜାଣିପାରିବେ। ଠିକ୍ ସେମିତି ଯଦିଓ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନାଚ ଯଦି ଆମେ ବିକୃତ କରିବା, ଆମ ମୁହଁ କହିବ, ଆମ ପରିଚୟ, ଆମ ଜାତିର ପରିଚୟ
ହୁଁ ଘୋଡ଼ା ନାଚ ଏବେ ବିକୃତ ହୋଇଛି।
ବିକୃତ ହେଇଯାଉଛି ନା। କିନ୍ତୁ ମୁଁ କରିନାହିଁ, ମଶାଣିକି ଯିବା ପର୍ଯ୍ୟନ୍ତ ମୁଁ ବିକୃତ କରିପାରିବି ନାହିଁ। ସେଇଟା
ରାଉତାଣୀ ନାଚ କରିବା କ'ଣ ଖରାପ?
ରାଉତାଣୀ ନାଚ କରିବାଟା ଠିକ୍, କିନ୍ତୁ ନାଚର ଗୋଟେ ଶୈଳୀ ଥାଏ ତ, ସେ ତ ଅତି ବେଶଭୂଷା ସବୁ କିଛି ସବୁ ଠିକ୍।
ବେଶଭୂଷା, ଚାଲିଚଳନ, ଅଳଙ୍କାର ପିନ୍ଧିବା କିମ୍ବା ତାର ଗେଟଅପ୍ କେମିତି ରହିବ, କ'ଣ ପିନ୍ଧିବେ, ଏହା ଗୋଟେ ସାଂସ୍କୃତିକ ହେବା ଦରକାର।
ରାଉତାଣୀ ଯେତେବେଳେ, ହଁ, ରାଉତାଣୀ ଯଦି ଗୋଟେ ବାନ୍ଧ ଶାଢ଼ୀ ପିନ୍ଧିବ, ମଥାରେ ମଥାମଣି ଦେଇଥିବ, ଟୀକା ଦେଇଥିବ, କାନରେ ପେଣ୍ଡି ଫୁଲ ନାଇଥିବ, ନାକରେ ନୋଥ ନାଇଥିବ,
ଏବେ କିନ୍ତୁ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି।
ଟ୍ରେଣ୍ଡ ଚେଞ୍ଜ ହେଇଛି, ଯେଉଁଟାକି ବର୍ତ୍ତମାନ ଚିତ୍ରାଳୁ ରାଣୀ ବିକୃତ କରି ବେଶଭୂଷା କରି ଜରି ଫରି ମୁହଁରେ ଢାଳି ନେଉଛନ୍ତି। ଏଇଟା କ'ଣ? ଏବଂ ଭାଷା ମଧ୍ୟ ପରିବର୍ତ୍ତନ କରୁଛନ୍ତି ମଞ୍ଚ ଉପରେ।
ଆପଣ ଯାହା କହିଲେ, ଗୀତ ମାଧ୍ୟମରେ କଳା ଥାଏ, ରାସ ଥାଏ, ଯାହା ନିଜର ସଂସ୍କୃତିକୁ ପାଥେୟ କରି ଯେଉଁଭଳି ଭାବରେ ଗୀତ ଗାଆନ୍ତି, ସେଥିରେ ବି ଚେଞ୍ଜ ଆସିଯାଇଛି।
ଚେଞ୍ଜ ମାନେ ଚେଞ୍ଜ ଅର୍ଥାତ ଏଇ ପ୍ରକାର, ମୁଁ କୌଣସି ଆଧୁନିକତା ସ୍ପର୍ଶ କରିନାହିଁ। ସେଇ ଶାସ୍ତ୍ରୀୟ ଢଙ୍ଗରେ ନାଚ କରୁଛି, ସେଇ ଛାନ୍ଦ ଚୌପଦୀ ଗୀତ ଗାଉଛି।
ମେସେଜ କ'ଣ ଦିଏ ଘୋଡ଼ା ନାଚ?
ଆମର ପ୍ରଥମ କଥା ହେଲା ଜାଣିବା ଦରକାର ଲୋକ ନୃତ୍ୟ ବା ଲୋକ କଥାର ଧର୍ମ କ'ଣ। ଲୋକ କଥା ବା ଲୋକ ନୃତ୍ୟ ବା ଲୋକ ସଙ୍ଗୀତ ଧର୍ମ ହେଲା, ଉଦାହରଣ ସ୍ୱରୂପ ଆମର କେନ୍ଦ୍ରା ଗୀତ। କେନ୍ଦ୍ରା ବଜେ ସେ ଗୀତ ଗାଉଛି, ଭିକ ମାଗୁଛି, କିନ୍ତୁ ଭିକ ମାଗିବା ଭିତରେ କ'ଣ ସେ ଗାଉଛି? ଯେଉଁ ଆମର ନିମଡୋହି ରାଣୀ ଗୋବିନ୍ଦଚନ୍ଦ୍ରକୁ ବୁଝାଉଛି, ଗୋବିନ୍ଦଚନ୍ଦ୍ର କାହାଣୀ କଥା କହୁଛି, କିମ୍ବା ବଉଳା ଗାଈ ତାର ସତ୍ୟ ରକ୍ଷା କଥା କହୁଛି, ତା ଭିତରେ ଗୋଟେ କିଛି ମେସେଜ ଯାଉଛି ସମାଜକୁ ନା ନାଇଁ? ନିମଡୋହି ରାଣୀ ତା ପୁଅକୁ କହୁଛି ଯେ କେକାନ୍ଦି ଦିନ ଦଶରେ କୁମର, କେକାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର। ସେ ମାଆର ମମତା କଥା ସେ କହୁଛି ନା।
ଆପଣ କେମିତି ଗାଆନ୍ତି ସେଟା?
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ପୁଅକୁ ଶିକ୍ଷା ଦେଉଛି। ଭଜୁ କିରା ନାମ ନାମରେ କୁମର, ଭଜୁ କିରା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ତାର ଅନ୍ତରର କଥା, ସ୍ନେହ ମମତାକୁ ଅଜାଡ଼ି ଦେଉଛି, ଆଉ ପୁଅକୁ ସଜେଇ ଦେଉଛି, କହି ଦେଉଛି, ଭିଜେଇ ଦେଉଛି।
ସେଇ ସେଇ ଆବେଗ, ସେହି ସ୍ୱର, ଏସବୁ ରହିଛି ସେଥିରେ।
ଏ ସଂସାର କେହି ନାହାନ୍ତି। ସବୁ ରହିଛି ସେଥିରେ। ତେଣୁ ଇଏ ହେଉଛି ଲୋକ କଥାର କଥା। ଚକୁଳିଆ ପଣ୍ଡା ଆଉଛି ଭିକ ମାଗିବା ପାଇଁ, ସିଏ ତ ଭିକ ମାଗୁଛି, ସିଏ ଦ୍ୱାର ଦ୍ୱାରେ କେତେଟା କଥା କହିଯାଉଛି। ପଦ ପବିତ୍ର ଯଦି ତୀର୍ଥଗମ୍ୟ, ହସ୍ତ ପବିତ୍ର ଯଦି ଦାନ ଧର୍ମ, ମୁଖ ପବିତ୍ର ଯଦି ରାମ ନାମ, ଦେଇଥିଲେ ପାଇ ପଡ଼ିଆ ବାଇରେ ଗୋଧନ ଚରାଇ, ଅନ୍ନଦାନକୁ କିଏ ନୋହି ବେଟି ସରି, ମାଡ଼ ତିଳ ସୁବର୍ଣ୍ଣ ଯେତେକ ଆବରି। ସେ ତ ଭିକ ମାଗୁଛି, ସେ କ'ଣ ପାଗଳ? ଏ ଲୋକଙ୍କୁ ବୁଝଉଛି। ହାତ ଦେଇଛନ୍ତି ଈଶ୍ୱର, ଦାନ ଦିଅ, ପାଦ ଦେଇଛନ୍ତି ତୀର୍ଥ ଯାତ୍ରା କର, ସେ କାହିଁ କହୁଛି? ତେଣୁ ଭିକ୍ଷା ମାଗିବା ସ୍ଥଳରେ ଲୋକ ନୃତ୍ୟର ବା ଲୋକ କଥାର ଆମ ଓଡ଼ିଶାର ଧର୍ମ ହେଲା ଏଇଆ, କିଛି ଅନ୍ଧ ବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ, ସଚେତନ ବାର୍ତ୍ତା ଦେବା ପାଇଁ ଲୋକ ନୃତ୍ୟ ଦିଆଏ। ତେଣୁ ସେଇ କଥାକୁ ଆଧାର କରି ମୁଁ ଗୀତ ଯେତେବେଳେ ଗାଏ ମଞ୍ଚ ଉପରେ, ବହୁତ ଲୋକ ସଂସ୍କୃତିକୁ ଯେଉଁଟା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଅନେକ କଥା ମୁଁ ଗୀତ ଛଳରେ କହେ, ଏବଂ ମୋର ଯେଉଁ ଚଢ଼ିଆଣି ଥାଏ ମୋ ସାଙ୍ଗରେ ଡୁଏଟ୍ ମାଧ୍ୟମରେ ଅନେକ କଥା ମୁଁ କହେ। କେଉଁ ସମୟରେ କେଉଁ ପିଠା ଖାଇବା, କେଉଁ ମାଛ ଖାଇଲେ କେଉଁ ଭଲ ଲାଗିବ, ସେଥିରେ ରୋଗ କ'ଣ ହେବ, ତାର ସ୍ୱାଦ କ'ଣ ହେବ, ବହୁତ ନିଜ ଲେଖାରେ।
ସେମିତି ଅଛି କ'ଣ ରୋଗ ଅଛି?
ରୋଗ ମାନେ ମୁଁ କହିବି ଗୋଟେ କଥା, ଗୋଟେ ମନେକର ଗୋଟେ ମଞ୍ଚକୁ ଆମେ ଯାଇଛୁ, ସେ ଗାଁକୁ ଯାଇଛୁ ଟିକେ ମନୋରଞ୍ଜନ କରିବା ପାଇଁ, କାହାଣୀ ପ୍ରସଙ୍ଗରୁ ବାହାରି ଆସିଲୁ।
ସେ ଗାଁ ଗୋଟେ, ହଁ,
ଆଚ୍ଛା, ମୋର ରାଉତାଣୀ ନାଁଟା ଲବଙ୍ଗ ଦେଇଥିଲେ। ଲବଙ୍ଗ, ମୋତେ କାହିଁ କିଛି ବାସୁନି ନା କ'ଣ ବାସୁନି? ବୋଲି ଏତେ ବେଳକୁ ଆମେ ଆସିଲେଣି, କାହିଁ କେଉଁଠି ବଘରା ଛୁଙ୍କ ଫୁଙ୍କ କିଛି ବାସୁନି, କ'ଣ ଜଣାପଡ଼ୁନି। ଆଉ ନାଚ ସରିଲା ପରେ କ'ଣ ଖାଇବା, ଶୁଖିଲା ରୁଟି ବୋଧେ ଆମକୁ ଦେବେ ନା କ'ଣ? କାହିଁକିନା ନାଟୁଆ ଆମ ଗାଁକୁ ଯୁଆଡ଼େ ଯାଉ, ଦିନରେ ଖାଇଲେ ଭାତ ଡାଲମା, ରାତି ହେଲେ ତ ରୁଟି ଡାଲମା, ଆମ ଜୀବନ ସାରା ବନ୍ଧା ହେଇଛି। ବେଳେବେଳେ ବି ଥୋଇ ଦେଇ ପଳେଇବେ, କେହି ନଥିବେ, ଆମେ ସେଇଆକୁ ବସି ଖାଇବୁ। ଆଉ ମୋତେ କାହିଁ ବାସୁନି ନା, ତୁମେ କ'ଣ ଭାବୁଛ କି? ମୁଁ ଭାବୁଛି ଗୋଟେ, ମୁଁ ଟିକେ ମାଛ ଘରର ପୁଅ ତ, ତୁମେ ଗୋଟେ ଆଇଁଷ ଫାଇଁଷ ଟିକେ ବଘରା କାହିଁ ଜଣାପଡ଼ୁନି, ଦେବେନି କି ଆଜି ଆଇଁଷ? କ'ଣ କରିବ ନା, ମୁଁ ଗୋଟା କଥା କର, ମୁଁ ଟିକେ ଲୁଚିକି କିଛି ମାଛ ଆଣିଛି, ଯଦି ସେ ନଦେବେ ଆମେ ରାନ୍ଧିଦେବା, ଆମେ ଖାଇବା, ଅନ୍ୟମାନଙ୍କୁ ଦେବା। ହେ, ଆଜି ଗୋଟେ ସୋମବାରିଆଟା, ତୁମେ ଗୋଟେ କହୁଛ ଗୋଟେ ମଞ୍ଚ ଉପରେ ସୋମବାର କ'ଣ ଖାଇବାରେ ବାର ଫାର କିଛି ନାହିଁ, ଯେଉଁଦିନ ମିଳିବ ହସ ଖୁସି, ଯେଉଁଦିନ ନ ମିଳିବ ଜାଣିବ ଏକାଦଶୀ। ତେଣୁ ସେଇ ଆଧାରରେ ଆଜି ମାଛଟି ରାନ୍ଧିଦେବା। ଆଚ୍ଛା, କେଉଁ ମାଛ ଆଣିଛ? ମୁଁ କହିଲି ମୁଁ ଗୋଟେ ବଢ଼ିଆ ମାଛ ଆଣିଛି, ଦେଖିବାକୁ ଟିକେ କାଳିଆ, ହାତ ମାରିଦେବୁ ନାଳୁଆ। ଏ ହେ, ମୁଁ ସେଟା ରାନ୍ଧିବିନି। ଆରେ ତୁ ଘୃଣା କରନା, ମୁଁ କାଟି କୁଟି ବାଛି ବୁଛି ଦେବି, କିନ୍ତୁ ଶୁଭ ମାଛ, ଦୈବାତ କୌଣସି କାମରେ ଯାଉଥିବୁ, ଯଦି ଆଖିରେ ପଡ଼ିଯାଏ କାମଟା ପକ୍କା ଜୟ। ନା ରୁହ ମ, ତେବେ ତୁମେ ଯଦି ଏତେ କଥା ଜାଣିଛ, ତେବେ ସେ ମାଛକୁ ଆମେ ଯୁଆଡ଼େ ଯିବା ଗାଡ଼ିରେ ବାନ୍ଧି ନେଇଗଲେ ଭଲ ହୁଅନ୍ତାନି? ଆଲୋ ଓଲି, ଶୁଭଟା କ'ଣ ଡାକିଆକି ନେଇକି ଘରେ ତିଆରି କରେ? ଗାଁର ଢଗ ଅଛି, ବାଁରେ ଦେଖିବୁ ବାଁ ଶିଆଳ, ଡାହାଣେ ଦେଖିବୁ ଶଙ୍କା, ଆଗରେ ଦେଖିବୁ ଭଦ ଭଦଳିଆ, ପାରି ହେଇଯିବୁ ଲଙ୍କା। ତା ମାନେ କ'ଣ ଗୋଟେ ଶିଆଳକୁ ବାଁରେ ବାନ୍ଧିକି ଦେବା ବୋଲି ଆମେ ଘରେ ପୋଷିଥିବା, ଗଲାବେଳେ ଦୌଡ଼ି ଦୌଡ଼ି ସାଙ୍ଗରେ ନେବା? ସେ କଥା ଛାଡ଼େ, ମାଛଟା କ'ଣ ଜାଣିଛୁ ନା କ'ଣ କହିଲ? ମୁଁ ତ କହିବି ଗୋଟେ ମାଛ ତୁ ରାନ୍ଧିବୁ, ସେଟା ଶୁଭ ମାଛ ନା। ଶେଉଳ ମାଛକୁ ବାସି ପେଜ ଦେଇ କରିଦେବୁ ଯେବେ କାଞ୍ଜି, ଲବଙ୍ଗ ଲୋ କରିଦେବୁ ଯେବେ କାଞ୍ଜି, ଏ ତତଲା ଭାତକୁ ମୁଗ ଡାଲି ସଖୀ ତା ସାଙ୍ଗରେ ଦେବୁ ଖଞ୍ଜି। ନା ହେ ସାରିଦେଲ ମୋତେ, ମୁଁ ସେ ମାଛ ଫାଛ କରିପାରିବି ନା। କାହିଁକି ନା ସେ ମାଛର ବହୁତ ଦୋଷ ଅଛି। ମୁଁ ପରା ଶୁଣିଥିଲି ଅଜାଠୁ। କ'ଣ ଶୁଣିଥିଲୁ? ନା ଶେଉଳ ମାଛକୁ ଖାଇବ କହୁଛ, ପଙ୍କରେ ତାହାର ଘର, ଧନ ମୋର ପଙ୍କରେ ତାହାର ଘର, ଅଜା କହୁଥିଲେ ସେ ମାଛ ଖାଇଲେ ବାହାରିବ ବାତ ଜର। ମାନେ ତାର ଉଦ୍ଦେଶ୍ୟ ମୋତେ କାଉଣ୍ଟର କରିବ, କୌଣସି ମାଛ ଖୋଇଦେବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଶାସ୍ତ୍ରୀୟ ସଙ୍ଗୀତ କହିବା, ଲୋକନୃତ୍ୟ କହିବା, ବିଦେଶରେ ଯେଉଁଭଳି ଭାବରେ ଆଦୃତ ହେଲାଣି, ଘୋଡ଼ା ନାଚ କ'ଣ ସେତିକି ପପୁଲାର ହେଲାଣି?
ବିଦେଶରେ ଆଦୃତ ହେବ ନାହିଁ କାହିଁକି? ଆମକୁ ତ ପହଞ୍ଚେଇବା ଦରକାର, ଆପଣଙ୍କ ଦାୟିତ୍ୱ ପହଞ୍ଚେଇବା, ଆମକୁ ତ ପହଞ୍ଚେଇବା ବାଟ ଛାଡ଼ୁନାହାନ୍ତି।
ଏପର୍ଯ୍ୟନ୍ତ ପହଞ୍ଚି ପାରିନି।
ମୁଁ 2000 ମସିହାରୁ ପ୍ୟାନେଲରେ ଅଛି, କିନ୍ତୁ କାହିଁ ସେ ଲବି ତ ମୋ ପାଖରେ ହେଇପାରୁନି। କେତେ ଦୌଡ଼ିବି ଦିଲ୍ଲୀ ଦରବାରକୁ? ଖାଲି ଓଡ଼ିଶୀ ଆକର୍ଷଣୀୟ ହେବ, ଆଉ କିଛି ନା ହେବ ନାହିଁ।
କିନ୍ତୁ କିନ୍ତୁ
ମୁଁ ଈର୍ଷା କରୁନାହିଁ, ସତ କଥା ମନର ଏଟା କଥା ବ୍ୟକ୍ତ କରୁଛି।
ଗୋଟେ ପ୍ରତିବନ୍ଧକ ରହୁଛି।
ପ୍ରତିବନ୍ଧକ ସେମାନଙ୍କ ମଧ୍ୟରେ ମାନସିକତା ନାହିଁ। ଯଦି ତୁମେ ଆମ ପ୍ୟାନେଲରେ ପାସ୍ କରେଇଲ, ଜୁରିମାନେ ବସି ପାସ୍ କରେଇଲେ, ତ ଆମ ବାଟ ଛାଡ଼ୁନା କାହିଁ? ଆମକୁ ଛାଡ଼ିବେନି ନାହିଁ। ସେ ତ ମାକୁ ଆମକୁ ଟ୍ରୁପ୍ ମାଗିଛନ୍ତି, ଆର୍ ଯେଉଁ ଟ୍ରୁପ୍ ଯାଇଛି ସେ ତାର ନେଇକି ଲବି କରି ପଳେଇ ଆସିଛି, ପରବର୍ତ୍ତୀ ଆମକୁ ଡାକିବ। ତ ଆମେ ତ ଯାଇନୁ, କାହାକୁ କହିବୁ?
ଶ୍ରୀଯୁକ୍ତ ଦାସ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଲୋକନୃତ୍ୟ ଗୁରୁ ଉତ୍ସବ ଚରଣ ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଷ୍ଟ୍ରଗଲ୍ ଆପଣ କଲେ, 50 ବର୍ଷର ଲମ୍ବା ଯାତ୍ରା, ପରିବାର ଛାଡ଼ି ଆସିଥିଲେ, ଚାକିରି ବି ଆପଣ ଛାଡ଼ିଥିଲେ, କିନ୍ତୁ ଆଜି ଆପଣଙ୍କ ମନରେ ଗୋଟେ ଦୃଢ଼ତାର ସହ କହିବେ କି ଚୈତି ଘୋଡ଼ା ନାଚକୁ ନେଇ ଜଣେ ଜୀବନ ଆଉ ଜୀବିକା ଗଢ଼ିପାରିବ?
ଜୀବନ ଜୀବିକା ଗଢ଼ିବା ପାଇଁ ବହୁତ କଷ୍ଟ, କିନ୍ତୁ ସେ କଷ୍ଟକୁ ମୁଁ ଯେମିତି ନିଜର ଦେହର ମଳି କରିଦେଇଛି, ତେଣୁ ମୋତେ ବାଧୁ ନାହିଁ। ମୋର ଅଭାବ ଅଛି, ବହୁତ ଅଭାବ ଅଛି। ଆପଣଙ୍କୁ 50 ବର୍ଷର 55 ବର୍ଷ କାହାଣୀ କି ଏତେ ସଂକ୍ଷେପରେ କହିପାରିବି, ମୋତେ 50 ଘଣ୍ଟା ସମୟ ଲାଗିବ। ତେଣୁ ଏ କଳାକୁ ବଞ୍ଚେଇବା ପାଇଁ ମୁଁ ତ ସଂକଳ୍ପ ନେଇ ଯେତେବେଳେ ଯେତେ ଝଡ଼ ଝଞ୍ଝା ଆସୁ ପଛେ ମୁଁ ସହି ନେବି।
ଆପଣ ଷ୍ଟ୍ରଗଲ୍ କରିଛନ୍ତି ବହୁତ।
କରିଛନ୍ତି, ଉପାସ ରହିଛି, କରଜରେ ବୁଡ଼ି ମରିଛି, କରଜ କରିକି ଲୋକଙ୍କ ପାଖରେ ଲୁଚି ରହିଛି, କବାଟ ମାନେ ଦେଖା ଦେଇନି, ସୁଝିପାରି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ସେ ଅର୍ଥାଭାବ ମୋ ପାଖରୁ ଦୂରେଇ ଯାଉନାହିଁ, ତଥାପି ମନମୂଳ ଭାଙ୍ଗେ ନାହିଁ। କାହିଁକି ନା ମୁଁ ସବୁବେଳେ ଗୋଟେ ଈଶ୍ୱର ଉପରେ ନିର୍ଭର କରେ ଏବଂ ପ୍ରତ୍ୟେକ ସମୟରେ ମୁଁ ଆଜି ମଧ୍ୟ ମୁଁ ସକାଳେ ଗୋଟେ ମୋର ବନ୍ଧୁ ଟେଲିଫୋନ୍ କଲେ, ମୁଁ ଠାକୁର ପୂଜା କଲାବେଳେ ମୋତେ କାହାକୁ କହିବି? ମଣିଷଙ୍କୁ କହିବି? ମଣିଷ କ'ଣ ମୋର ଭାଗ୍ୟ ବଦଳେଇ ଦେବ? ମନ୍ତ୍ରୀ କ'ଣ ମୋର ଭାଗ୍ୟ ବଦଳେଇ ଦେବେ? ଧନୀ ଲୋକ କ'ଣ ଭାଗ୍ୟ ବଦଳେଇ ଦେବ? ନା, ଯାହାକୁ କହିବି ସିଏ ମୋର ମାଲିକ। ତେଣୁ ତାଙ୍କୁ ମୁଁ ସିଧା କଥା ହୁଏ, ସିଧା କଥା ହୁଏ।
କିନ୍ତୁ ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍, ଡିଜିଟାଲ ଯୁଗ ବର୍ତ୍ତମାନ କୁହାଯାଉଛି, ରୁଚି ବଦଳିଛି, ଚଏସ୍ ବଦଳିଛି, ଲୋକେ ଘୋଡ଼ା ନାଚ ଦେଖିବାକୁ ଆଗ୍ରହ ଦେଖାଉଛନ୍ତି ନା ଆମେ ସୁଯୋଗ ଦେଇପାରୁନେ ସେମାନଙ୍କୁ?
ସୁଯୋଗ ଦେଇପାରୁନାହାନ୍ତି। ଆଗ୍ରହ ଆପଣ ଚିନ୍ତା କରନ୍ତୁ, ଘରେ ଘରେ ପଲ୍ଲୀ ମାନେ ସବୁଆଡ଼େ ପରିଚିତ। ଯେତେବେଳେ ଆମର ପ୍ରଥମ ଗୋଟେ ସିଡି କ୍ୟାସେଟ୍ ବାହାରିଲା, ତ ଅଡ଼ିଓ ଥିଲା, ସିଡି ଯେତେବେଳେ ବାହାରିଲା, ୱାର୍ଲଡ ମ୍ୟୁଜିକ୍ କଲା, ଆପଣ ଦେଖିବେ ମାନେ ସୁରାଟରେ ଯେତେ ଓଡ଼ିଆ ଅଛନ୍ତି ଗୋଟେ ଗୋଟେ କ୍ୟାସେଟ୍କୁ 200 ଟଙ୍କା ଦେଇ କିଣିଛନ୍ତି, ଘରେ ଘରେ ବୁଲିକି ଦେଖୁଥିଲେ। କେମିତି ଦେଖିଲେ, କାହିଁକି ଦେଖିଲେ?
ଲୋକଙ୍କ ମନରେ ରୁଚି ରହିଛି।
ଲୋକଙ୍କ ମନରେ ଏତେ ରୁଚି ରହିଛି, ଆଉ ସେ ରୁଚିଟାକୁ ସେମାନେ ସୁଯୋଗ ପାଉନାହାନ୍ତି। କାହିଁକି ରହିବନି? ଏ କଳାଟାକୁ ଯଦି ଆମେ ଠିକ୍ ବାଗରେ ମାନେ ପରିବେଷଣ କରିପାରିବା, ବହୁତ କିଛି ହେବ।
ଗୋଟେ ଟାଇମ୍ ଯଦି ଆମେ ଦେଖିବା, ଲମ୍ବା ସମୟ ହେଇଯାଉଛି ବୋଲି ବେଳେବେଳେ କୁହାଯାଏ, ଏଇଟା ସତ କି ନା? ଜଣେ ଆପଣ ଯେହେତୁ ଗୁରୁ, ଯେତିକି ସମୟ ରହିବା କଥା ତାଠୁ ସଂକ୍ଷେପ କରିବା, ରିଫର୍ମ ଆଣିବା କଥା, ଯେମିତି ପୁରୁଣା ଥିଲା ଆପଣ ଟିକେ ଚେଞ୍ଜ ଆଣିଲେ, ରାଉତ ରାଉତାଣୀଙ୍କର ସାଜସଜ୍ଜାରେ ପରିବର୍ତ୍ତନ ଆସିଲା, ତେଣୁ ବର୍ତ୍ତମାନ ସମୟ ଏତେ ଲେନ୍ଦି ରହୁଛି, ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ।
ଆଜ୍ଞା, ସବୁଠୁ ପରିବର୍ତ୍ତନ ଆଣିଲି।
ଯେମିତି ସମ୍ବଲପୁରୀ ଛୋଟ, ଓଡ଼ିଶୀ ଛୋଟ, ସେଇଭଳି ଘୋଡ଼ା ନାଚରେ ଆମେ କରିପାରିବା ଛୋଟ?
ସେମିତି ମଧ୍ୟ ମୁଁ କରିଦେଇଛି ମୋ ନିଜ ରଚନା, କାରଣ ମୁଁ କେଉଁଠି ଗୀତ ଲେଖିବା କିଣିକି ଆଗକୁ ଯାଇନି। ମା ବାପା ମାଙ୍କ ଆଶୀର୍ବାଦରୁ ମୁଁ 80 ମସିହାରୁ ମୋ କଲମ ଏପର୍ଯ୍ୟନ୍ତ ବନ୍ଦ ନାହିଁ। ତେଣୁ ମୁଁ ସମାଜକୁ ନେଇକି ଯେଉଁ ଗୀତ ଲେଖୁଛି, ଜ୍ୟୋତି ମୋତେ କହିବେ ଆଜ୍ଞା କେତେ ସମୟରେ ପ୍ରୋଗ୍ରାମଟି କରିବି, କହିବେ 15 ମିନିଟ୍, ହଁ ସାରିବି।
ହବ, ସେମିତି ହେଇପାରିବ?
15 ମିନିଟ୍ରେ ହେବ, 5 ମିନିଟ୍ରେ ହେବ, 45 ମିନିଟ୍ରେ ହେବ, ଦେଢ଼ ଘଣ୍ଟାରେ ହେବ, 2 ଘଣ୍ଟାରେ ହେବ। ମୁଁ ମାପ କରିଛି, ମୋର ଦର୍ଶକ ଏତିକି ଚାହୁଁଛନ୍ତି, ଗାଁ ବାଲା ଏତିକି ଚାହୁଁଛନ୍ତି, କାହାଣୀଟା ଏତିକି ସାରିବ, ମୁଁ ସେୟା କରିଦେବି। କିନ୍ତୁ ମୁଁ ବି ବେଳେବେଳେ ଅନୁରୋଧ କରେ, ଆଜ୍ଞା ମୁଁ 2 ଘଣ୍ଟାରେ ମୋତେ ସମୟ ଅଧିକା ଦେବେ ନାହିଁ, କାହିଁକି ନା ବୟସ ଅଧିକା ହେଇଗଲା, ଟିକେ ଅଣ୍ଟା
ଏଇ ଯେଉଁ ଜଣେ କଳାକାର ହିସାବରେ, ନୃତ୍ୟଶିଳ୍ପୀ ହିସାବରେ କେମିତି ମନେ ରଖନ୍ତି ଏ ଶ୍ଲୋକ, ଏଇ ଗୀତ ଘୋଷିବାକୁ ପଡ଼େ?
ମୁଁ କହିପାରିବିନି, ଶ୍ଲୋକ ତ ମୁଁ ଗାଏ, ମୁଖସ୍ଥ କରେ, ମୁଁ କହିପାରିବିନି କାହିଁକି ମୋର ଈଶ୍ୱର। ମୁଁ ବେଳେବେଳେ ଆପଣ କହିବାଟା ବାହୁଲ୍ୟ ହେବ, ଯେଉଁ ଗାଁକୁ ଯିବି, ଯେଉଁଠି ଯିବି, ଯାହା କରିବି, ଧର ଭୁବନେଶ୍ୱର ମଞ୍ଚରେ ଆସିଲି, ସେ ପରିବେଶ ଦେଖିଲି, ତା ଦେହରେ ଦୀପଦ ଗୀତ ଗାଇଦେବି, କ'ଣ କରିଦେବି।
ପ୍ରେଜେଣ୍ଟ ବର୍ତ୍ତମାନକୁ ଦେଖିକିନା?
ବର୍ତ୍ତମାନ ଦେଖିକି ଗୋଟେ ଏବେ ଜଷ୍ଟ ଗୋଟେ ଶୀତ ଦିନ ଗୋଟେ ମହୋତ୍ସବ ଗଲା, ସେଠୁ ମୁଁ ମାନେ ଲୋକ ଶୀତରେ ଥରୁଛନ୍ତି କାକରରେ, କେଉଁଠି ଆମ ନିମାପଡ଼ା ମହୋତ୍ସବରେ, ସେଠୁ ମୁଁ ପଦେ ଗୀତ ଗାଇଦେଲି।
କେମିତି ଆସନ୍ତି ସେଟା ଗୋଟେ ଏକ୍ଜାମ୍ପଲ?
ନଈ ତୋରାରେ ଖରି, ଆଉ ଦିନେ ବାଟିଲି ଚାଉଳ ବିରି, ଆଉ ଦିନେ ନଈ ତୋରାରେ ଖରି, ଏ ଉତ୍ତରୁ ଆସୁଛି ହେମାଳ ପବନ, କଲିଜା ଯାଉଛି ଥରି। ମାନେ ଲୋକମାନେ ଘୋଡ଼େଇକି ସବୁ କାକରେ ବସିଛନ୍ତି, ତାଙ୍କ ପରିବେଶ ଦେଖିକି ମୁଁ ଟିକେ ଦୀପଦ ଗୀତ ଗାଇଦେଲି। ଆଜି ଗୋଟେ ମହୋତ୍ସବ ଶେଷ ହେଉଛି, ତା ବାବଦରେ ମୁଁ କହିଦେବି ଆଜିର ଦ୍ୱିତୀୟ ସନ୍ଧ୍ୟା କି ତୃତୀୟ ସନ୍ଧ୍ୟା ଆଜି ଶେଷ ହେଇଯାଉଛି, ନିମାପଡ଼ା ଆମ ସରିଗଲା କି ଆମର ଭୁଆଶୁଣି ମହୋତ୍ସବ ସରିଗଲା, ମୁଁ ଶେଷ ଦିନ, ଅନ୍ତିମ ଦିନ, ମୁଁ ତାଙ୍କୁ ପଦେ କହିଦେଉଛି, କାଟିଗଲି ଗୁଣ୍ଡି ଘାସ, ଆଉ ଦିନେ ନେଗୁଳ ବେକରେ ଫାସ, ଆଉ ଦିନେ କାଟିଗଲି ଗୁଣ୍ଟି ଘାସ, ଦେଖି ମୋ ସଭିଙ୍କ ମନ ବିରସ, ଆଉ କେଇ ଘଣ୍ଟା ପରେ ନିମାପଡ଼ା ମହୋତ୍ସବ ହେବ ଶେଷ। କାରଣ ସେଇଟା ଅନ୍ତିମ ସନ୍ଧ୍ୟା, ତ ମୋ ପାଳି ପଡ଼ିଲା, ମୁଁ ଗୀତ ଗାଇଦେଲି। ତେଣୁ ଏଇଗୁଡ଼ାକୁ ନେଇକିରି ଯେତେବେଳେ ପରିବେଶ ଦେଖିବି, ଜାଗା ଦେଖିବି କ'ଣଟା ଅଛି, ସେ ଦୀପଦ ଗାଇଦିଏ, କିଛି ଅସୁବିଧା ହୁଏନି। କ'ଣ କିଛି ଭୁବନେଶ୍ୱର ମଞ୍ଚକୁ ଗଲା ମାନେ ବହୁତ କଥା କହିଯାଏ।
ଶେଷ ପ୍ରସଙ୍ଗରେ ଜାଣିମୁ, ଯେହେତୁ ଗୋଟେ ଲୋକନୃତ୍ୟ, ଆପଣ ବି ନୃତ୍ୟ ଗୁରୁ, ନିଜର ଲମ୍ବା କ୍ୟାରିୟର ଭିତରେ ଅଭିଜ୍ଞତାରୁ କହିବେ କି ସରକାରୀ ସ୍ତରରେ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହେଉନାହିଁ?
ନାଇଁ, ମୁଁ
କ୍ଷୋଭ ରହିଛି ଆପଣଙ୍କ ମନରେ?
ବହୁତ କ୍ଷୋଭ ରହିଛି। କାହାକୁ
କିଏ ଶୁଣୁନାହାନ୍ତି?
କିଏ ଶୁଣିବ ଦୁଃଖ? କିଏ ଦୁଃଖ ଶୁଣିବ? ଦୁଃଖ କାହା ଆଗରେ କହିବା ପାଇଁ ସେମିତି ତ ଲୋକ ଦରକାର। ତେଣୁ ଦରଦୀ ଲୋକ ସଂସ୍କୃତି ବିଭାଗରେ ଚାକିରି କଲେ କ'ଣ ସମସ୍ତେ ସଂସ୍କୃତି ଭିତରେ ଯେଉଁ ବୁଡ଼ି ରହିଛନ୍ତି? କଲମ ଚାଷ କଲା ବାଲା।
କେବେ ଆପଣଙ୍କୁ କୌଣସି ନେତା, ମନ୍ତ୍ରୀ କିମ୍ବା କୌଣସି ବିଶେଷଜ୍ଞ କିମ୍ବା ସଂସ୍କୃତି ଗବେଷକ କେହି ଶୁଣି ନାହାନ୍ତି ଆପଣଙ୍କ କଥା?
କେହି କାହା ପାଖରେ ମୋ କଥା ପଡ଼ିନାହିଁ। ମୁଁ ଆଜି ଏ ବୟସରେ କହୁଛି, କାହା ବିରୁଦ୍ଧରେ ବି କହୁନାହିଁ, କେହି ଶୁଣି ନାହାନ୍ତି। ମୁଁ ସବୁବେଳେ ଯାଇକିରି ପରିଚୟ ଦେଇକିରି ପହଞ୍ଚେ, ମୋ ନିଜ କଥା କହେ।
କିନ୍ତୁ ହଁ କୁହନ୍ତି, କରନ୍ତି?
ହଁ କୁହନ୍ତି। ସୁଯୋଗ ଏବେ ଏଣୁକି ବର୍ତ୍ତମାନ ବହୁତ ସଂସ୍କୃତି ବିଭାଗ ମୋତେ ସୁଯୋଗ ଦେଲେଣି, ସଙ୍ଗୀତ ଏକାଡେମୀ ମୋତେ ସୁଯୋଗ ଦେଲେଣି, ଜାଣିଲେଣି ମୋ ପ୍ରତିଭା, ତେଣୁ ମୋତେ ଅଗ୍ରାଧିକାର ଦେଉଛନ୍ତି।
କିନ୍ତୁ ବିଳମ୍ବ ହେଇଗଲା।
ବହୁତ ବିଳମ୍ବ ହେଇଗଲା କି ଦୁଃଖ ନାହିଁ, ବିଳମ୍ବ ହେଲେ ମଧ୍ୟ ବିଳମ୍ବ କାର୍ଯ୍ୟସିଦ୍ଧି ଯେଉଁ ପ୍ରକାର ଯେମିତି ଧୈର୍ଯ୍ୟର ଫଳ ମିଠା ଲାଗେ, ମୋତେ ଆଜି ମିଠା ଲାଗୁଛି।
ଏଠି କଳା ସଂସ୍କୃତି ଲୋକନୃତ୍ୟକୁ ନେଇକି ବି ପଲିଟିକ୍ସ ହୁଏ କି?
ପଲିଟିକ୍ସଟା ସେଇଟା ଗୋଟେ ମାନେ କଥାଟା ବଡ଼ ଦ୍ୱନ୍ଦ୍ୱାତ୍ମକ କଥା। ପଲିଟିକ୍ସ ହୁଏ କାହିଁକିନା ମାନେ ଦୁଃଖ ଲାଗୁଛି ଯେତିକି ବର୍ତ୍ତମାନ ସମୟରେ, ଦୀର୍ଘ ପଛ 2-4 ବର୍ଷ କଥା ମୁଁ କହୁଛି ଆଜ୍ଞା, ଅନୁଭୂତିର କଥା କହୁଛି, ସରକାର ଆମ ଦାୟିତ୍ୱ ନେଉନାହାନ୍ତି, କଣ୍ଟ୍ରାକ୍ଟରକୁ ଦେଇ ଦେଉଛନ୍ତି, ଠିକା ଦେଇ ଦେଉଛନ୍ତି, ସିଏ କ'ଣ ଆମର କଥା ବୁଝିବ? ଯଦି ଆମେ ଗୋଟେ କାର୍ଯ୍ୟକ୍ରମ 10,000 ନେଲେ, ସିଏ ଆମ ସାଙ୍ଗେ ମୂଲଚାଲ କରୁଛନ୍ତି, ଆପଣ କେତେ ନେବେ? ମୁଁ କହିଲି ସରକାର ତ ମୁଁ 10 ନାହିଁ ମ, ଆପଣ 6 ରଖନ୍ତୁ, ଆଉ ଅବଶ୍ୟ ଆମର ଖର୍ଚ୍ଚ ଅଛି ନା। ଖୋଲାଖୋଲି ମୋତେ ଆମକୁ କହୁଛନ୍ତି, ତେଣୁ ଆମକୁ ଡାକୁନାହାନ୍ତି ଆଉ। ଏଇ ଗଲା ଜନତା ମଇଦାନରେ ତୋଷାଳି 15 ଦିନ କାଳ ମୋତେ ଝୁଲେଇ ଝୁଲେଇ ଶେଷରେ କହୁଛନ୍ତି ଆଜ୍ଞା 3-4 ଜଣ ଭିତରେ ହେବନି। ମୁଁ କହିଲି ଆପଣ ଓଡ଼ିଆ ନା ନନ୍ ଓଡ଼ିଆ? ସିଧା ପଚାରିଲି, ଓଡ଼ିଆ ନା ନନ୍ ଓଡ଼ିଆ? ନା ନା ମୁଁ ଓଡ଼ିଆ। ମୁଁ କହିଲି ଓଡ଼ିଆ କେଉଁଠି ଦେଖିଛନ୍ତି ଘୋଡ଼ା ନାଚ 3 ଜଣରେ ହୁଏ? ବାଜାବାଲା ବା 3 ଜଣ, ଆଉ ଘୋଡ଼ା ନାଚ ହେବ କେମିତି? ଆପଣ ଝୁଲେଇ ରଖିଲେ 15 ଦିନ ହେଲା, ରୋକଠୋକ କୁହନ୍ତୁ ପ୍ରୋଗ୍ରାମ୍ ହେବ କି ନାହିଁ? କହିଲି, ଫୋନ୍ କାଟିଲି। ତେବେ ଚିନ୍ତା କରନ୍ତୁ ମୋ ଭାବନାଟା ଯେଉଁ ଥିଲା କ'ଣଟା ହେବ? ତେଣୁ ସରକାର ତାଙ୍କୁ ଠିକା ଦେଇକି ସରକାର କ'ଣ ବୁଝିପାରିଲେନି? ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି ସଂସ୍କୃତି ବିଭାଗ, ସିଏ କାହିଁ ତାକୁ ଠିକା ଦେଲେ? ତାର ପଲିଟିକ୍ସ ହେଉନି? କଳାକାର ଏଠି କ'ଣ ହେଲେଣି? ମୂଲ୍ୟଠୁ ହୀନ ମୂଲ୍ୟ ପାଇଲେଣି, ତ କଳାର ମର୍ଯ୍ୟାଦା ରହିଲା କ'ଣ? ସେମିତି ହେଲେ ମୋର ସ୍ୱାଭିମାନକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମୁଁ ଏମିତି ଭୁଲ କେବେ କେଉଁଠି କରିନାହିଁ। କିଏ ଯାଉଥିବ ମୂଲଚାଲ କରିକି, ମୁଁ ଯିବି ନାହିଁ, ମଲା ମୋର ପର୍ଯ୍ୟନ୍ତ ବି ଯିବି ନାହିଁ। ଦୁଃଖ ଲାଗେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଲୋକନୃତ୍ୟ ଗୁରୁ ଉତ୍ସବ ଚରଣ ଦାସ, ଯିଏକି ପଦ୍ମଶ୍ରୀ ଉପାଧି ପାଇଁ ମନୋନୀତ ହୋଇଛନ୍ତି। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଆଜି ସେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ସମୟ ତ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।